ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। ଆସନ୍ତାମାସରେ କମିପାରେ ଏଲ୍‌ପିଜି ଦର, କହିଲେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉଠବସ ହେଲେ ମାଗଣାରେ ମିଳିବ ରେଲୱେ ପ୍ଲାଟଫର୍ମ ଟିକେଟ। ଚୀନ ସରକାରଙ୍କ ବଢିଲା ସମସ୍ୟା, ଜେଲଗୁଡ଼ିକୁ ବ୍ୟାପିଲା କରୋନା ଭାଇରସ ସଂକ୍ରମଣ। ମାର୍ଚ୍ଚ ମାସରୁ କୋଲକାତାରେ ପୁଣି ଗଡ଼ିବ ଡବଲ-ଡେକର ବସ୍। ୟୁପିଏସ୍ସି ରେଜଲ୍ଟ 2020, ଘୋଷଣା ହେଲା ଇଂଜିନିୟରିଂ ସର୍ଭିସେସ୍ ପ୍ରିଲିମ୍ସ ପରୀକ୍ଷାର ପରିଣାମ। ଆସନ୍ତା 23ରୁ ବର୍ଷା ସମ୍ଭାବନା ଏବଂ କ୍ରିକେଟରୁ ଅବସର ନେଲେ ପ୍ରଜ୍ଞାନ ଓଝା। ଏଥର ସମ୍ପୂର୍ଣ୍ଣ ଖବର। ଆସନ୍ତାମାସରେ କମିପାରେ ଏଲ୍‌ପିଜି ଦର, କହିଲେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତ ସପ୍ତାହରେ ଏଲ୍‌ପିଜି ଦର 144 ଟଙ୍କା 50 ପଇସା ବୃଦ୍ଧି ପାଇବା ପରେ ଏହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ଆସନ୍ତା ମାସରେ ଏଲ୍‌ପିଜି ଦର ହ୍ରାସ ପାଇବା ନେଇ ଆଶ୍ୱାସନା ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ ଏବଂ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୁଇଦିନିଆ ଛତିଶଗଡ଼ ଗସ୍ତରେ ଥିବା ଶ୍ରୀ ପ୍ରଧାନ ସ୍ୱାମୀ ବିବେକାନନ୍ଦ ବିମାନ ବନ୍ଦରରେ ପହଞ୍ଚିବା ପରେ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତରରେ କହିଛନ୍ତି, ଏଲ୍‌ପିଜି ଦର ନିରନ୍ତର ବୃଦ୍ଧି ପାଉଛି ବୋଲି ଯାହା କୁହାଯାଉଛି ତାହା ଠିକ୍ ନୁହେଁ। ଅନ୍ତର୍ଜାତୀୟ ବଜାରରେ ଦର ବୃଦ୍ଧି ଯୋଗୁଁ ଚଳିତ ମାସରେ ଏଲ୍‌ପିଜି ଦର ବୃଦ୍ଧି ଘଟିଛି। ତେବେ ଆସନ୍ତା ମାସରେ ଦର କମିବା ସଂକେତ ମିଳୁଛି ବୋଲି ସେ କହିଛନ୍ତି। ଶୀତଦିନେ ଏଲ୍‌ପିଜି ବ୍ୟବହାର ବୃଦ୍ଧି ପାଇଥାଏ, ଏଥିଯୋଗୁଁ ଦର ବୃଦ୍ଧି ଘଟିଛି। ଆସନ୍ତା ମାସରେ ଏହା କମିପାରେ। ଏଲ୍‌ପିଜି ଦର ବୃଦ୍ଧି ଘଟିଥିଲେ ମଧ୍ୟ ଗ୍ରାହକଙ୍କ ଉପରେ ଏହାର ପ୍ରଭାବ ଯେଭଳି ନ ପଡ଼ିବ, ସେଥିପାଇଁ ସରକାର ସବସିଡି ପରିମାଣ ପ୍ରାୟତଃ ଦୁଇଗୁଣ କରିଦେଇଛନ୍ତି। ଉଠବସ ହେଲେ ମାଗଣାରେ ମିଳିବ ରେଲୱେ ପ୍ଲାଟଫର୍ମ ଟିକେଟ। ଯଦି ଆପଣ କେବେ ସମ୍ପର୍କୀୟ ବା ବନ୍ଧୁକୁ ଷ୍ଟେସନ ଛାଡ଼ିବାକୁ ଯାଉଥିବେ ଓ ଷ୍ଟେସନ ଭିତରକୁ ଯିବାକୁ ଚାହୁଁଥିବେ, ତେବେ ଆପଣ ନିଶ୍ଚିତ 10 ଟଙ୍କା ଦେଇ ପ୍ଲାଟଫର୍ମ ଟିକେଟ କରୁଥିବେ। ଯଦି ପ୍ଲାଟଫର୍ମ ଟିକେଟ କରିନଥିବେ, ତେବେ ଟିଟିଇ ଆପଣଙ୍କ ପାଖରୁ ଜରିମାନା ମଧ୍ୟ ନେବେ। କିନ୍ତୁ ଏବେ ମାଗଣାରେ ମିଳିବ ପ୍ଲାଟଫର୍ମ ଟିକେଟ। ପ୍ରକୃତରେ ଭାରତୀୟ ରେଳ ମନ୍ତ୍ରାଳୟ ପକ୍ଷରୁ ଦିଲ୍ଲୀର ଆନନ୍ଦ ବିହାର ରେଲୱେ ଷ୍ଟେସନରେ ଏଭଳି ଏକ ସେବାକୁ ଆରମ୍ଭ କରାଯାଇଛି। ଏହି ଷ୍ଟେସନରେ ଏମିତି ଏକ ମେସିନ୍ ଲଗାଯାଇଛି, ଯେଉଁଥିରୁ ଆପଣ ମାଗଣାରେ ପ୍ଲାଟଫର୍ମ ଟିକେଟ ପାଇପାରିବେ। ତେବେ ମାଗଣା ଟିକଟ ପାଇବା ପାଇଁ ମେସିନ୍ ସାମ୍ନାରେ ଆପଣଙ୍କୁ ଦଣ୍ଡ ବୈଠକ କରିବାକୁ ପଡ଼ିବ। ମାତ୍ର 180 ସେକେଣ୍ଡରେ 30 ଥର ଉଠବସ କରିପାରୁଥିବା ବ୍ୟକ୍ତି ହିଁ ମାଗଣାରେ ପ୍ଲାଟଫର୍ମ ଟିକେଟ ପାଇପାରିବେ। ସୂଚନା ଅନୁସାରେ, ଫିଟନେସକୁ ଗୁରୁତ୍ୱ ଦେବାକୁ ଭାରତୀୟ ରେଳ ମନ୍ତ୍ରାଳୟ ଏଭଳି ଏକ ନିଆରା ଉଦ୍ୟମ କରିଛି। ଏହି ମେସିନ୍ର ନାମ ଫିଟ୍ ଇଣ୍ଡିଆ ଦଣ୍ଡ ବୈଠକ ଦିଆଯାଇଛି। ଏହି ମେସିନ୍ର କାର୍ଯ୍ୟକଳାପକୁ ରେଳମନ୍ତ୍ରୀ ପୀୟୁଷ ଗୋଏଲ ଓ ରେଳ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟ୍ କରାଯାଇଛି, ଯାହାକି ଏବେ ଭାଇରାଲ ହେବାରେ ଲାଗିଛି। ଚୀନ ସରକାରଙ୍କ ବଢିଲା ସମସ୍ୟା, ଜେଲଗୁଡ଼ିକୁ ବ୍ୟାପିଲା କରୋନା ଭାଇରସ ସଂକ୍ରମଣ। କରୋନା ଭାଇରସ ଯୋଗୁଁ ଚୀନର ସ୍ଥିତି ଦିନକୁ ଦିନ ଅଧିକ ଗୁରୁତର ହେଉଛି। ଗତ ଶୁକ୍ରବାର ସକାଳ ସୁଦ୍ଧା ଏହି ରୋଗରେ ପ୍ରାୟ 2247ରୁ ଅଧିକ ଲୋକ ମୃତ୍ୟୁବରଣ କରିସାରିଲେଣି। ଏହି ସଂଖ୍ୟାର ପ୍ରାୟ 98% ଚୀନରୁ ବୋଲି ଜଣାପଡ଼ିଛି। କେବଳ ଚୀନ ନୁହେଁ, ଏହି ରୋଗ ଧୀରେ ଧୀରେ ବିଶ୍ୱର ଅନ୍ୟ ଦେଶମାନଙ୍କୁ ବ୍ୟାପିବା ଆରମ୍ଭ କରିଛି। ଚୀନର ଉହାନରେ କରୋନା ଭାଇରସ ସଂକ୍ରମଣରେ ଆଉ ଜଣେ ଡାକ୍ତର ମୃତ୍ୟୁବରଣ କରିଛନ୍ତି। ଚୀନ ସରକାରଙ୍କ ଆଗରେ ଆଉ ଏକ ବଡ଼ ସମସ୍ୟା ଦେଖାଦେଇଛି, ଯାହାକି ଆଗକୁ ସ୍ଥିତିକୁ ଜଟିଳ କରିବ। ସମସ୍ୟାଟି ହେଉଛି, ଚୀନର ଜେଲଗୁଡ଼ିକରେ ମଧ୍ୟ କରୋନା ଭାଇରସ ସଂକ୍ରମଣ ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ଚୀନରେ ପ୍ରାୟ 400 କଏଦୀଙ୍କ ଶରୀରରେ କରୋନା ଭାଇରସ ସଂକ୍ରମଣ ଚିହ୍ନଟ ହୋଇଛି। ସେଥିମଧ୍ୟରୁ 230ଟି ମାମଲା ଉହାନ ମହିଳା ଜେଲରେ ଚିହ୍ନଟ ହୋଇଥିବା ବେଳେ ଆଉ କିଛି ମାମଲା ସାୟାଙ୍ଗ ଅଞ୍ଚଳରେ ଥିବା ଏକ ଜେଲରେ ଚିହ୍ନଟ ହୋଇଛି। ଜେଲଗୁଡ଼ିକରେ ସଂକ୍ରମଣ ଆରମ୍ଭ ହୋଇଯାଇଥିବାରୁ ତାହା ପ୍ରଶାସନ ପାଇଁ ମୁଣ୍ଡବ୍ୟଥାର କାରଣ ହୋଇଛି, କାରଣ ଏହି ସଂକ୍ରମଣ ଧୀରେ ଧୀରେ ଅନ୍ୟ ଆଡ଼କୁ ବ୍ୟାପିବା ଆଶଙ୍କା ବଢ଼ିଯାଇଛି। ଚୀନର ସାଙ୍ଗଡଙ୍ଗ ପ୍ରଦେଶରେ ଥିବା ରେନଚେଙ୍ଗ ଜେଲରେ 200 କଏଦୀଙ୍କ ଶରୀରରେ ମଧ୍ୟ କରୋନା ଭାଇରସ ଚିହ୍ନଟ ହୋଇଛି ବୋଲି ଚୀନର ଜାତୀୟ ସ୍ୱାସ୍ଥ୍ୟ ଆୟୋଗ ପକ୍ଷରୁ ସୂଚନା ଦିଆଯାଇଛି। ମାର୍ଚ୍ଚ ମାସରୁ କୋଲକାତାରେ ପୁଣି ଗଡ଼ିବ ଡବଲ-ଡେକର ବସ୍। ମାର୍ଚ୍ଚ ମାସରୁ କୋଲକାତାର ରାଜରାସ୍ତାରେ ପୁଣି ଆରମ୍ଭ ହେବାକୁ ଯାଉଛି ଡବଲ-ଡେକର ବସ୍ ସେବା। ଦିନେ ଏହି ବସ୍ କୋଲକାତା ସହରର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଥିବା ବେଳେ 90 ଦଶକ ମଧ୍ୟ ବେଳକୁ ଅଧିକ ମେଣ୍ଟେନାନ୍ସ ଖର୍ଚ୍ଚ ଯୋଗୁଁ ଏହି ସେବାକୁ ବନ୍ଦ କରି ଦିଆଯାଇଥିଲା। ଏବେ ପୁଣି ରାଜ୍ୟ ପରିବହନ ନିଗମ ଏହି ବସ୍କୁ ସଡ଼କକୁ ଆଣିବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ଏହି ବସ୍ର ଡିଜାଇନ୍ ପରିବହନ ନିଗମ ଦ୍ୱାରା କରାଯାଇଥିବା ବେଳେ ବସ୍ ଚଳାଇବାକୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପରିବହନ ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ ପ୍ରାଥମିକ ପର୍ଯ୍ୟାୟରେ ପର୍ଯ୍ୟଟକଙ୍କ ପାଇଁ ଏହି ବସ୍କୁ ବ୍ୟବହାର କରାଯିବାକୁ ଥିବା ବେଳେ ଏହାର ଉପର ପାର୍ଶ୍ୱ ଖୋଲା ରହିବ। ପରେ ଏହି ବସ୍କୁ ସାଧାରଣ ଯାତ୍ରୀଙ୍କ ପାଇଁ ବ୍ୟବହାର କରାଯିବ। ସୂଚନା ଅନୁସାରେ, 90 ଦଶକ ମଧ୍ୟଭାଗରେ ଏହି ନାଲି ଧଳା ରଙ୍ଗର ବସ୍ କୋଲକାତାର ରାସ୍ତାରେ ସଫଳ ଭାବେ ଯାତ୍ରୀ ପରିବହନରେ ନିୟୋଜିତ ଥିଲା।
ବର୍ତ୍ତମାନ ଦେଶର କେବଳ ମୁମ୍ବାଇ ସହରରେ 50ଟି ଡବଲ-ଡେକର ବସ୍ ଚାଲୁଥିବା ବେଳେ ଏହି ବସ୍ ଡିଜାଇନରେ ପରିବର୍ତ୍ତନ ମଧ୍ୟ କରାଯିବ। ୟୁପିଏସ୍ସି ରେଜଲ୍ଟ 2020, ଘୋଷଣା ହେଲା ଇଂଜିନିୟରିଂ ସର୍ଭିସେସ୍ ପ୍ରିଲିମ୍ସ ପରୀକ୍ଷାର ପରିଣାମ। ୟୁପିଏସ୍ସି ପକ୍ଷରୁ ଇଂଜିନିୟରିଂ ସର୍ଭିସେସ୍ ପ୍ରିଲିମ୍ସ ଏକ୍ଜାମର ରେଜଲ୍ଟ ଘୋଷଣା କରାଯାଇଛି। ଏହି ପରୀକ୍ଷାର ପରିଣାମ ୟୁପିଏସ୍ସିର ଅଫିସିଆଲ ୱେବସାଇଟ୍ upsc.government.inରେ ଦେଖିପାରିବେ। ସୂଚନା ଅନୁସାରେ 5 ଜାନୁଆରୀ 2020ରେ ଆୟୋଜିତ ହୋଇଥିବା ଏହି ପରୀକ୍ଷାରେ ପ୍ରାରମ୍ଭିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଯୋଗ୍ୟ ପ୍ରାର୍ଥୀ ଏବେ ମୁଖ୍ୟ ପରୀକ୍ଷା ପାଇଁ ଯୋଗ୍ୟ ବିବେଚିତ ହେବେ। ଆୟୋଗ ପକ୍ଷରୁ ସଫଳ ପ୍ରାର୍ଥୀଙ୍କ ନାମ ଥିବା ଏକ ସୂଚୀ ଜାରି କରାଯାଇଛି, ଯେଉଁଥିରେ ସେମାନଙ୍କ ରୋଲ ନମ୍ବର ଲେଖା ହୋଇଛି। ଆୟୋଗ ପକ୍ଷରୁ ଇଂଜିନିୟରିଂ ସର୍ଭିସେସ୍ ମେନ୍ ପରୀକ୍ଷା ତାରିଖ 28 ଜୁନ୍ 2020କୁ ହେବ ବୋଲି ସୁନିଶ୍ଚିତ କରାଯାଇଛି। ଏହି ପରୀକ୍ଷାର ଆଡମିଟ୍ କାର୍ଡ ପରୀକ୍ଷାର ଧାର୍ଯ୍ୟ ତାରିଖର 2 କିମ୍ବା 3 ସପ୍ତାହ ପୂର୍ବରୁ ଅଫିସିଆଲ ସାଇଟ୍ରେ ଉପଲବ୍ଧ ହେବ। ଆସନ୍ତା 23 ତାରିଖରୁ ବର୍ଷା ସମ୍ଭାବନା। ଆଜି ରାଜ୍ୟର ପାଗ ମୁଖ୍ୟତଃ ଶୁଖିଲା ରହିବ, କିନ୍ତୁ ଆସନ୍ତାକାଲି ରାଜ୍ୟର କେତେକ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଭୁବନେଶ୍ୱରସ୍ଥିତ ପାଣିପାଗ ବିଭାଗ ଦ୍ୱାରା କରାଯାଇଥିବା ପୂର୍ବାନୁମାନ ଅନୁସାରେ ଆସନ୍ତାକାଲି ଓ 24 ତାରିଖରେ ରାଜ୍ୟର ବିଭିନ୍ନ ଜିଲ୍ଲା ଯଥା ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଓ ନୟାଗଡ଼ ଆଦି ଜିଲ୍ଲାରେ ବର୍ଷା ସହ ବଜ୍ରପାତ ହୋଇପାରେ। ସେହିପରି 25 ଓ 26 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଦିନଗୁଡ଼ିକ ପାଇଁ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ହେବା ପରେ ଏସବୁ ଜିଲ୍ଲାଗୁଡ଼ିକରେ ସର୍ବନିମ୍ନ ତାପମାତ୍ରା ସାମାନ୍ୟ ହ୍ରାସ ପାଇବା ସମ୍ଭାବନା ରହିଛି। ପରବର୍ତ୍ତୀ ଦିନଗୁଡ଼ିକରେ ପାଗରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଓ ଦକ୍ଷିଣ ପୂର୍ବ ଦିଗରୁ ସ୍ଥଳଭାଗକୁ ଜଳୀୟ ବାଷ୍ପ ଭରା ବାୟୁ ପ୍ରବାହ ଯୋଗୁଁ ବର୍ଷା ହେବ ବୋଲି ବିଭାଗ କହିଛି। ଏବଂ କ୍ରିକେଟରୁ ଅବସର ନେଲେ ପ୍ରଜ୍ଞାନ ଓଝା। କ୍ରିକେଟରୁ ଅବସର ନେଇଛନ୍ତି ପ୍ରଜ୍ଞାନ ଓଝା। କ୍ରିକେଟର ସମସ୍ତ ଫର୍ମାଟରୁ ଗତ ଶୁକ୍ରବାର ଅବସର ଘୋଷଣା କରିଛନ୍ତି ଏହି ଓଡ଼ିଶାରେ ଜନ୍ମିତ କ୍ରିକେଟର ପ୍ରଜ୍ଞାନ ଓଝା। ଗତକାଲି ନିଜ ଟ୍ୱିଟରରେ ସେ ଏକ ପତ୍ର ସେୟାର କରିଛନ୍ତି। ଏହି ପତ୍ର ମାଧ୍ୟମରେ ସେ ଅନ୍ତର୍ଜାତୀୟ ପ୍ରଥମ ଶ୍ରେଣୀ କ୍ରିକେଟରୁ ଅବସର ଗ୍ରହଣ କରୁଥିବା ଉଲ୍ଲେଖ କରିଛନ୍ତି। ଏଥିସହିତ ଏହି ପତ୍ରରେ ପ୍ରଜ୍ଞାନ BCCI, Hyderabad cricket association, Bengal cricket association, team ସହକର୍ମୀ ଭିଭିଏସ୍ ଲକ୍ଷ୍ମଣ, ଭେଙ୍କଟପତି ରାଜୁ, ଧୋନି ଓ କ୍ରିକେଟ ପ୍ରେମୀମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ହାଇଦ୍ରାବାଦ କ୍ରିକେଟ ଆସୋସିଏସନକୁ ପ୍ରଜ୍ଞାନ 14 ବର୍ଷ କ୍ରିକେଟ ଖେଳିଛନ୍ତି। 28 ଜୁନ୍ 2008ରେ ବାଂଲାଦେଶ ବିପକ୍ଷରେ ଏକଦିବସୀୟ କ୍ୟାରିୟର ଆରମ୍ଭ କରିଥିବା ବାମହାତୀ ସ୍ପିନର ପ୍ରଜ୍ଞାନ ମୋଟ 18ଟି ଏକଦିବସୀୟ ମ୍ୟାଚ୍ ଖେଳି ମୋଟ 21ଟି ୱିକେଟ୍ ନେଇଛନ୍ତି। ଏହା ପରବର୍ଷ ଅର୍ଥାତ୍ 24 ନଭେମ୍ବର 2009ରେ ଶ୍ରୀଲଙ୍କା ବିପକ୍ଷରେ ସେ ଟେଷ୍ଟ କ୍ୟାରିୟର ଆରମ୍ଭ କରିଥିଲେ। ସେ ମୋଟ 24ଟି ଟେଷ୍ଟ ଖେଳି 113ଟି ୱିକେଟ୍ ନେଇଛନ୍ତି। ଆଇପିଏଲ୍ରେ ସେ ପ୍ରଥମେ ଡେକାନ୍ ଚାର୍ଜର୍ସ ଓ ପରେ ମୁମ୍ବାଇ ଇଣ୍ଡିଆନ୍ ତରଫରୁ ଖେଳିଥିଲେ। ପ୍ରଥମ ଶ୍ରେଣୀ କ୍ରିକେଟରେ ସେ ହାଇଦ୍ରାବାଦ ପାଇଁ ଖେଳୁଥିଲେ। ଆଜିର ସମାଚାରକୁ ଏଠି ରଖୁଛି। ନମସ୍କାର।